ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ନିହାତି ଭାବରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନସାରା କ'ଣ ହେଉଛି। କାଲି ରାତିରୁ ଆମ ମାଆଙ୍କ ଦେହଟା ଜମା ଭଲ ନାହିଁ, ମାନେ ବହୁତ ବିଗିଡ଼ି ଗଲାଣି ପୁରା। ମାନେ ଦିନକୁ ସିଏ 4ଟା ଗ୍ୟାସ୍ ନେଉଥିଲେ, 4ଟା ନେଇସାରିଲା ପରେ 6ଟା ଗ୍ୟାସ୍ ନେଲେ, ତାପରେ କାଲି 7ଟା ଗ୍ୟାସ୍ ନେଲେ। ଲଗାତାର 3ଟା ଗ୍ୟାସ୍ ନେଲା ପରେ ବି ତାଙ୍କ ଦେହ ଜମା ଭଲ ହେଲାନି। ଲାଷ୍ଟକୁ ରାଗରେ ଗ୍ୟାସ୍ କାଢ଼ିକି ଫୋପାଡ଼ି ଦେଲେ। ତାପରେ ସେଠୁ ଏମିତି ରାତିରେ ଯାହା ଟିକେ ଟିକେ ଥିଲେ। ତାପରେ ଆମେ କାଲି ଶୋଇଲା ବେଳକୁ 11:30 ଖଣ୍ଡେ ହେଇଗଲା। ତାପରେ ସେଠୁ ହଠାତ୍ କିନା 12:30, 12:15 ନା 12:30 ଖଣ୍ଡେ ହେଇଥିଲା, ଖୁଡ଼ିଙ୍କର ଫୋନ୍ ଆସିଲା, ମଝିଆ ଖୁଡ଼ିଙ୍କର। ହଠାତ୍ କିନା ମୋ ନିଦଟା ଭାଙ୍ଗିଗଲା, କିନ୍ତୁ ମାଆଙ୍କ ଦେହଟା କ'ଣ ହେଉଛି ବୋଲିକା ମୋର କିନ୍ତୁ ମାନେ ମୁଁ କିନ୍ତୁ ଟିକେ ଟିକେ ଇଏରେ ଥିଲି। ସେଥିପାଇଁ ମୁଁ ସବୁବେଳେ ପାଖରେ ଫୋନ୍ଟା ରଖିକି ଶୁଏ। ମାନେ ପାଖରେ କ'ଣ ପାଇଁ ରଖେ? କାରଣ କାହାର କେତେବେଳେ ଅସୁବିଧା ସୁବିଧା ଅଛି, କିଏ କେତେବେଳେ ହଠାତ୍ କିନା ଫୋନ୍ କରିବ। ସେତିକିବେଳେ ଇଏ ପଛେ ରଗନ୍ତୁ, ଯେତେ ରଗିଲେ ବି ମୁଁ ପାଖରେ ଫୋନ୍ଟାକୁ ଧରିକି ଶୁଏ। ଆଉ ଯେମିତି ଖୁଡ଼ି କାଲି ସାଥି ସାଥି ଫୋନ୍ କଲେ, ମୁଁ ଫୋନ୍ଟାକୁ ସାଥି ସାଥି ଉଠେଇଦେଲି। ଉଠିଲେ ଇଏ କହିଲେ, କିଏ ଗୋଟେ ରାତିରେ ଫୋନ୍ କରିଛି? ଦେଖିଲାକୁ ମଝିଆ ଖୁଡ଼ି। ମୁଁ କହିଲି, କ'ଣ ମାଆଙ୍କର କ'ଣ ହେଲା ନା କ'ଣ? ଫୋନ୍ କଲାକୁ ଖୁଡ଼ି କହିଲେ, ଟିକେ ଜଲ୍ଦି ଆସେ, ମା ଦେହ ଭଲ ନାହିଁ। ଗଲାବେଳକୁ ମାଆଙ୍କୁ ସମସ୍ତେ, ମା ଦେହ ଜମା ଭଲ ନଥିଲା, ମାଆଙ୍କୁ ସମସ୍ତେ ଚରଣାମୃତ ପାଣି ଠାକୁରଙ୍କ ପାଖରୁ ଆଣିକି ଦେଉଥାନ୍ତି, ପାଟିରେ ଟିକେ ଟିକେ ଦେଲେ ସମସ୍ତେ। ଆମକୁ ବି କହିଲେ, ମୁଁ ବି ଟିକେ ଟିକେ ଦେଲି, ବୋଉ ବି ଦେଲେ। ମାନେ ଏମିତି ତାଙ୍କର ପେଲା ଉଠିଯାଇଛି ଯେ ବିଲକୁଲ ପେଲାଟା ବନ୍ଦ ହେଉନି। ଆଉ ଦେହରୁ ମାନେ ଗ୍ୟାସ୍ ନେବା ଦ୍ୱାରା ଗ୍ୟାସ୍ଟା ହେଉଛି ଗରମ, ଦେହଟାକୁ ପୁରା ଗରମ କରିଦେଇଛି ପୁରା, ତାଙ୍କର ପୁରା ବଡି ପୁରା ଗରମ ହେଇଯାଇଛି, ଖାଲି କଫ ପଡ଼ୁଛି। କିନ୍ତୁ କଫ ଯେତେବେଳେ ଥଣ୍ଡା କଫ ହେଇଥିବ ସିଏ ଦୋସରା କଫ ପଡ଼ିଯିବ, କିନ୍ତୁ ଅଲଗା ଟାଇମ୍ରେ କଫ ପଡ଼ିଲେ ସେଇଟା ହେଉଛି ଦେହର ବଳ। ଆଉ କଫ ପଡ଼ିଲା ମାନେ ତ ଦେହ ପୁରା ହାଲିଆ, କୌଣସି ମେଡ଼ିସିନ ଆଉ କାମ କରୁନି। ତାପରେ ସେଠୁ ଏମିତି ହେଇକି ବସିକି ମୁଁ ଟିକେ ଆଉଁସା ଆଉଁସି ପୁଣି କଲୁ। କରିସାରିଲା ପରେ ମା ସେଠୁ କହିଲେ, କାହିଁ ବଇଛ ତମେ, ଯାଅ ଭାରି, ନହେଲେ ମୋତେ ଟିକେ କ'ଣ ଆଣିକି ଦେଇଦିଅ, ମୁଁ ଖାଇକି ମରିଯାଏ। କାରଣ ଯାହାକୁ କଷ୍ଟଟା ହେଉଛି ସିଏ ଜାଣୁଛି, ଏମିତି ତାଙ୍କୁ କଷ୍ଟ ହେଉଛି ନା କୁହନି ଆଗ। ମାନେ ଠାକୁର ମାରି ଦିଅନ୍ତେ ହେଲେ ତାହାଠୁ କେତେ ଗୁଣା ଭଲ ଆଗ। ଏତେ କଷ୍ଟ ଭଗବାନ କାହାକୁ ନ ଦିଅନ୍ତୁ ଆଗ। ତାପରେ ସେଠି ଏମିତି ବସି ବସି ଅଧଘଣ୍ଟା ବସିଲୁ, ଆଉ କେତେ ସମୟ ବସିବୁ, ଛୁଆଟାକୁ ପୁଣି ଛାଡ଼ିକି ଯାଇଥିଲି। ଯେମିତି 1 ବାଜିବାକୁ 15 ମିନିଟ୍ ଖଣ୍ଡେ ହେଲା, ତାପରେ ସେଠୁ ଆମ ବୋଉର ମୋର ସେଠୁ ଆସିଲୁ ଭାରି। ଆସିଲୁ ଭାରି ସିନା, କିନ୍ତୁ ରାତି ସାରା ଜମାରୁ ମୋତେ ନିଦ ହେଲାନି। ଆଖି ବୁଜିଲା ମାତ୍ରକେ ମୋତେ ଖାଲି ମା ମୁହଁ ଦେଖାଗଲା। ତାପରେ ସେଠୁ ଆସିଲୁ, ସେମିତି ଗଡ଼େଇ ପଡ଼େଇ ଶୋଇଲି। ଉଠିଲା ବେଳକୁ ଆଜି 7:15 ହେଇଗଲାଣି। କୁଆଡ଼େ ଯାଉଛୁ ମାମୁନୁ? ଏ ମାମୁନୁ, କୁଆଡ଼େ ଯାଉଛୁ? ଆଜି ହେଉଛି କ୍ରିସମାସ୍ ଡେ, ବଡ଼ଦିନ। ମୋ ତରଫରୁ, ମୋ ଝିଅ ତରଫରୁ ସମସ୍ତଙ୍କୁ ହାପି କ୍ରିସମାସ୍ ଡେ। ମାନେ କହିଦେଲୁ ହାପି ବଡ଼ଦିନ କହିଦେଲୁ।
ହାପି ବଡ଼ ବଡ଼ ଦିନ।
ବଡ଼ଦିନ। ସମସ୍ତେ ଖୁସିରେ ରୁହନ୍ତୁ କହିଦେ ମୋ ସୁନା, ନହେଲେ ଛାଡ଼ିବିନି। କହ ସମସ୍ତେ ଖୁସିରେ ରୁହନ୍ତୁ, ସବୁଦିନ
ସମସ୍ତେ ଖୁସିରେ ରୁହନ୍ତୁ, ସବୁଦିନ ମାଇକି କରନ୍ତୁ।
ସ୍ମାଇଲ୍ କରନ୍ତୁ। ମୋ ଝିଅ ମାକୁ ଟିକେ ନକୁ ଦେଖିବାକୁ ଯାଉନି ନାଣ୍ଡି। କେତେ ଥର ତୋତେ ସକାଳୁ କହିଲେଣି ଟିକେ ଯା ବୁଢ଼ୀ ମାକୁ ଦେଖିକି ଆସିବୁ, ମା ଦେହ ଭଲ ନାହିଁ ଟି। ହଁ।
ଯାଉଛି ବୁଢ଼ୀ ମା ଦେଖି।
ଆଉ ସେ ବହିକି ଥୋଇକି ଯା।
ନାଇଁ।
ତାପରେ ସେଠୁ ଆଜି ସକାଳୁ ସେଠୁ ମାନେ ଜଳଖିଆ ହେରିକା କିଛି ବନେଇଲିନି। ଗାଧୁଆ ପାଧୁଆ ହେରିକା ସବୁ ସରିଲା ବେଳକୁ 8:30, ଝିଅକୁ ଖୁଆଇଲାକୁ 8:30 9ଟା ହେଇଗଲା। ତାପରେ ଯାଇକି ସେଠୁ ମା ପାଖକୁ ଟିକେ ଗଲି। ଯାଇକି ମା କ'ଣ ଲାଗୁଛି ନା, ମୋତେ ତ ଜମା ଭଲ ଲାଗୁନି। ମଝିଆ ଦା କହିଲେ ମେଡ଼ିସିନ ଆଣିବା ପାଇଁ। ମା କହିଲେ, ବିଲକୁଲ ତୁ ମୋ ପାଇଁ ଆଉ ମେଡ଼ିସିନ ଆଣନା, କାରଣ ମେଡ଼ିସିନ ମୋତେ ଆଉ ମାନେ ମେଡ଼ିସିନ ଖାଇଲେ ହିଁ ମୋ ଦେହ ଭଲ ଲାଗୁନି, ତୁ କାହିଁ ବେକାର ମେଡ଼ିସିନ ଏରାକ ଆଣିବୁ ଆଗ, ଏମିତି କହିଲେ। ବସିକି ଟିକେ ପୁଣି ଆଉଁସା କରିକି ସେଠୁ ଆସିଲି। ଆଉ ରୋଷେଇବାସ କରିବାକୁ ତ ମନ ଲାଗୁନି, କିଛି କରିବାକୁ ଇଚ୍ଛା ହେଉନି, ଆଉ କ'ଣ କରିବ? ସେଥିପାଇଁ ଆଜି ଖାଲି ପଖାଳ ଭାତ, ଆଳୁ ପୋଡ଼ି ଦେଇଛି, ଭେଣ୍ଡି ଆଣିଥିଲେ, ଭେଣ୍ଡି ଆଳୁ ଭଜା ହେଇଛି, ସେତିକି, ଆଉ କିଛି କରିବିନି। ଆଗକୁ ଆମର କେତେ ପ୍ଲାନିଂ ଥିଲା, ଆମେ ଜଙ୍ଗଲରେ ଫିଷ୍ଟ କରିଥାନ୍ତୁ, ପୁଣି ବୁଲିବାକୁ ଯାଇଥାନ୍ତୁ। ଆଉ ମା ତ ଦେହ ଏମିତି, ଆଉ କ'ଣ କରିବୁ, କିଛି ବି ଇଚ୍ଛା ହେଉନି କରିବାକୁ। ସେଥିପାଇଁ କ'ଣ କରିବୁ, ଏଇ ବୁଧବାର ଦିନ ହେବ ଯଦି ଆମ ଛାତ ଉପରେ ରୋଷେଇ କରିଦେବୁ, ଆଉ ଜଙ୍ଗଲରେ କରିହେବନି, କାରଣ ମା ଦେହଟା ଭଲ ନାହିଁ ନା। କେଉଁ ମନ ଆଗ ଭଲ ଲାଗୁଛି ଯେ ଯାଇକି ଆମେ ରୋଷେଇ କରିବୁ କି କ'ଣ କରିବୁ? ଦେଖିବା, ଆଜି ନାନା ଘରକୁ ଯିବାର ଅଛି। ଆଜି ତାଙ୍କର ଲାଷ୍ଟ, ତାଙ୍କର ଫେଷ୍ଟିଭାଲ ହୁଏ 23, 24, 25। ଆଜି ଲାଷ୍ଟ ଦିନ 25 ତାରିଖ ଆଜି। ହଁ, ଆଉ ଜଲେବି ନେଇ ଆଇଲୁ। ଆସ, ମୋ ଝିଅର ଲିପଷ୍ଟିକ୍ ପୁରା ଦାଉ ଦାଉ ହେଇକି ଜଳୁଛି। ଏପଟେ ନା ବୁଲିକି ଯେ ଡେରି ହବନି। ଏବେ ଆମେ ଚାଲିଲୁ ନାନା ଘରକୁ। ସେପଟେ ତାଙ୍କ ଗାଁ ଭିତରେ ପାଖ ହେଇଥାନ୍ତା।
ଦେଖି।
ହଁ, ନାଳରେ ଜମା ପାଣି ନାହିଁ। ଏଇଠି ଡିଜେ ବାଜୁଥିଲା, ସେ ଦେଖିଛି। ଦେଖିଛୁ? ହଁ, ଚାଲ, ଏନା ମାମା ଘରେ ଡିଜେ ବାଜିବ। ଆଜି ଜଲ୍ଦି 6ଟାରୁ ଆରମ୍ଭ ହେଇଯିବ। ହଁ, ଛୁଆରାଙ୍କୁ ଫୋନ କରିଦେଲେ ସାଥି ଦେଖୁନ, ଛୁଆରାଙ୍କୁ ଦେଖୁନ, ନାଳରେ ପାଣି ନାହିଁ ବୋଲି କେମିତି ହଉଛନ୍ତି ଆସିକି। ମାଛ ଧରିବାକୁ ଆଇଛନ୍ତି ବୋଧେ। ପାଣି ନାହିଁ ତ ସେଥିପାଇଁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ହେଲା। ହଁ।
ସେଇଠି ଗଲନି ଦେଇକି ସିଏ ଆଉଛି, ଇଏ ଆଉଛି, ସାନ ଯାଉଛି, ସାନ ଦେଖା ହଉ।
ତମ ଏଇ ଯେ ଏକାଥରେ ସବୁ ଭଉଣୀମାନେ ନେଇକି ପଳେଇବେ ବୋଧେ। ଚପଲ ହେଲା, ଚପଲ ହେଲା, ଚପଲ ହେଲା। ଚପଲ ଗୁରା କେଜି ଥୋଇ ଚାଲ ଚାଲ।
ପାଲ ଫୁଲେଇ ଫୁଲେଇଲ।
ନାନା ଘରେ ଆସିକି ପହଞ୍ଚିଗଲୁ। ତାଙ୍କ ଘରେ କେହି ନାହାନ୍ତି, ଯାଇଛନ୍ତି ବେବି ନାନା ପାଇଁ ସ୍ୱାଦ ନେଇକି। ଏବେ ଖାଲି ସୁଆଦ ମାସ। ଓକେ, ହାତଟା କେମିତି ଖଣ୍ଡିଆ ହେଇଯାଇଛି ଦେଖିଲୁ ମାମୁଁ?
କବା କବା ଆଜି ତୁ ଯା ନା।
କବାଟରେ ଚିପି ହେଇଗଲା ଆଙ୍ଗୁଠିଟା।
ନେଇକି ଯାଉନି, ତା ବାବା ହାତେ ଲଗେଇକି ମୁଁ ସେଇଠି ବସିବି।
କେତେ କାନ୍ଦିଲା ମୋ ଝିଅ ଯେ,
ପଇସା ନାହିଁ।
ମୋ ଝିଅ ଏତେ କାନ୍ଦିଛି ଯେ କଣ। ଆଜି କେତେ ରକ୍ତ ବୋହିଲା ମୋ ଝିଅଟାର।
30 ଟଙ୍କାରେ ଯାଉନୁ ବିସ୍କୁଟ ଆଣିକି ଖାଇଦଉନ ପେଟକୁ।
କାଇଁ ଦୁଷ୍ଟ ହଉଛୁ କହିଲୁ?
କାଲି ତ ଗଲ ନାଚିଲ। 10 ମିନିଟ୍ କୋଉଠି ନାଚୁଛନ୍ତି ନା ନାଇଁ, 30 ଟଙ୍କା ନଉଛନ୍ତି। ସେ କୋଉ ଗଲେ ପଡେ,
20 ଟଙ୍କାରୁ 10 ଟଙ୍କା ବଢେଇ ଦେଇଛନ୍ତି ବୋଧେ।
ସେ କହୁଛି ଗଲେ ପଡ ନା, ସେ କହୁଛନ୍ତି।
ଆର ବର୍ଷ 20 ଟଙ୍କା ନେଇଥିଲେ। ଏଇ ଯୋଉ ହୁମଦୁମ, ଏଇ ଯୋଉ ଡେଇଁବଟି।
ହଁ, ସେ କହୁଛନ୍ତି ଗଲେ ପଡେ ବୋଲିକା।
ଓଲୋ, କାଟୁଛି। ହଉ ଚାଲ, ଘରକୁ ଯାଇ ଔଷଧ ଲଗେଇଦବ। ଚାଲ ଚାଲ ଚାଲ। ଆମେ ଏବେ ସବୁ ଚାଲିଲୁ ଫେଷ୍ଟିଭାଲକୁ। ସମସ୍ତେ ବାହାରି ପଇଲେଣି। ଓଲୋ, ଚପଲ ପିନ୍ଧିବୁନି? ନାଇଁ ନାଇଁ, ଚପଲ ପିନ୍ଧିଲା ପରେ ମୁଁ ତୋତେ କାଖେଇଦେବି ହେଲା। କାହିଁ କହିଲୁ, ଚପଲ ନ ପିନ୍ଧିଲେ ସେଠି ଏଇନା ହୁମଦୁମ ଅଛି, ତୁ ଏଇନା ସବୁଥିରେ ଡେଇଁବୁ। ଅଛି ଚପଲ ହେଇବା ଦିଟା। ମା ଝିଅ, ତୋର ଆଉ କାଳେ ଚପଲ କାଇଁ? କିଏ ନେଇଗଲା? ଡାକେ ମାମା, କହ ମାମା ଜଲ୍ଦି ଆସେ।
ମୁଁ ସେ ଟେଡି ବିୟରରେ ଖେଳିବି। ଶୁଣ, ଆଉ 30 ଟଙ୍କା ଦେଇଦେଇ ତାକୁ ଦେଇଦେଇକି ଆସିବ।
ଛାଡ଼ି ଦେଇକି ଆସିବେ ସେଇଠି।
ତାକୁ ସେଇଠି ତାକୁ
ସେ ସକାଳ ବନ୍ଦ ଖେଳୁଥିବେ ସେ।
ଗଲା, ସେଠି ତାଲା ଦେଇଦବ ତାକୁ।
ଏଠି ଯାତ୍ରା ଦେଖିବା ନା ବସିକି ପୁଣି।
ମୁଁ ତ ରାସ୍ତା ନେଇକି ଯିବ ସେଠି ଚାଖଣା।
ଆଦି ଭାଇ ଗଲା। ଆଦି ଭାଇ ଯଦି ଦୁଷ୍ଟ ହବ ତାକୁ ସେଇଠି ବାନ୍ଧିଦବା ହେଲା। ହଁ, ଆମେ ବାନ୍ଧି ଦେଇକି ଆମେ ଆମର ଆସିବା ଭାରି ହେଲା। ଚାଲ ଯିବା ଏବେ। ତାଇ ତମ ଦି ଜଣ କଣ ପାଦ ସେମ୍?
ଆଉ କଣ?
ବାଦାମ ଦିଟା ଆଣ।
ଯାଉନୁ, ସେ ଦୋକାନ ଭିତରକୁ ଯାଉନୁ।
ହଁ ବା, ଆଜି ବା ଜଲ୍ଦି ଆରମ୍ଭ ହବ।
ବାଦାମ ଦିଟା ଦେଲ।
ଚାଲ। ଏଇ ଖୁଡ଼ି ଯିବେନି କି? ଖୁଡ଼ି ପ୍ରବଳ ଭିଡ଼ ଆଜି, ରାସ୍ତା ପୁରା ଜାମ୍। ଓ କ'ଣ କିଏ ଡାକୁଛି? ଦେଖିବା ଉଠିଲି ଚପଲ କେତେ। ଏ କଣ ହରେକ ମାଲ ନା କଣ?
କେତେ ଅଛି ସେ? 40 ଅଛି ତ?
ଆପଣ ତ ଟିକେ ବଡ଼।
ଦିଦି
ପଶୁନି ପାଦରେ।
କଣ ନବୁ କହିଲୁ? ଏ ବାବା କାଲି ନେଇଥିଲେ ବା ଝିଅ, ବାବା କାଲି ଏକୁ ନେଇଥିଲେ। ଏପଟୁ ଆସି ଦେଖି କଣ ନବୁ, ଏପଟେ ଆସେ। କେତେ କଣ ସବୁ ଦୋକାନ ପଡିଛି। ହଁ ନବା, ଗଲା ବେଳକୁ ନବା।
କଣଟା ନବୁ? ଦେବି କାଟି ଦଉଛି, ଦେବି ଟିକେ ଏକ ଦି।
କଣ ନବୁ ଲୋ ମାମୁନ? ଗାଡି କିଛି ନା, ବାବା ଆସିଲେ ନେବେ, ଖାଲି ଦେଖିବା ଆସ କଣ ଅଛି। ଓଲୋ କୋଉଟା ଲୋ? ଆଡ଼ିକି ଆସୁନୁ, ମୁଁ ନଉଛି ବା। ସେଇଠି ଆଉ ମୁଁ ନଉଛି ତୋ ପାଇଁ, ରହିଥା ଝିଅ। ଆମର ଗୋଟେ ଦିଅ।
ଭାଇ କେତେ?
ଚାଲ ଧ ବାଗେଇ, ମୁଁ ଧରିଛି, ତୁ ଚାଲେ ଚାଲେ ଚାଲେ। ଦି ହାତରେ ଧର, ଦି ହାତରେ ଧରି ଚାଲ ଚାଲ, ଛାଡେ, ଦି ହାତରେ ଧରି ଚାଲ ଚାଲେ, ସିଧା ଚାଲେ, ସିଧା ଚାଲେ। କେତେ ଗହଳି ହେଇଗଲାଣି ଏଠି। ତାତିଛି ପରା, ମୁଁ ତତେ କହୁଛି। ଇଏ ଏବେ ଆସି ସାରିଛନ୍ତି ତାଙ୍କ ଝିଅକୁ ସମ୍ଭାଳିବାକୁ। ଦିଟା ବେଡସିଟ୍, ଦିଟା ତକିଆ ଖୋଳ କିଣା ହେଲା ଘରକୁ ଯିବା ପାଇଁ। ଆଉ କଣ ଖାଇବ? ଦିଟା ଲଙ୍କା ହେରିକା ଖାଇବା ଗରମ ଗରମ। ଏଟା ଧଇଲ, ଏଟା ଘରକୁ ନେଇଯିବ, ରଖିଥାଅ।
ନେଇଯିବି।
ଇଏ ଯେତିକି ଉଞ୍ଚା ହେଇଛି, ଇଏ କୋଉଠି ଏଠି ଚଢି ପାରିବ? ଯେମିତି ସେ ଉପରକୁ ଯାଇଛି, ମୁହଁକୁ ଫଟେଇକି ଯୋଉ କାନ୍ଦ, ଜମା ଚଢି ପାଇଲାନି, ଲାଷ୍ଟରେ ଓହ୍ଲେଇକି ଆସିଲା।
ସେଇଠି ଆଇଲୁ
କଣ ଏବେ ଟୁଲୁ କହିଲି, ଟୁଲୁ ସେଠି ଦେଖୁଛନ୍ତି, ସିଏ ଆସିଲେନି। ତାଙ୍କୁ ଦେଇ ଦେଇକି ଆଇଲେ ମୋର ଟେନସନ ଯିବ। ମୁଁ
ଦେଇଦବ ପଇସା ନା ଦେଇଦବ।
ବାପାଙ୍କର ପଇସା ଉଠେଇକି ଦେଇ ଦେଇକି ଆସିବ।
ଦେଇଦେଇଛି ବା।
ହଁ, ଗୋଟାକୁ 10 ଟଙ୍କା ଲେଖା, ଏଠି 20 ଟଙ୍କା ଲେଖା କରିଦେଇଛନ୍ତି।
ଯାତ୍ରା ଆଉ
ହଁ, ଯାତ୍ରା ବୋଲି ଆଉ କଣ ପଇସା ରେଟ୍ ବଢେଇଦେବେ ନା କଣ?
ତିନିଟା ଗଲେ କାଲି ଆଉ।
ଏଇଠି ସନ୍ତୋଷ ଭାଇ ବଇଛନ୍ତି,
ହଉ,
ବିକୁନାହାନ୍ତି, ବସିଛନ୍ତି ତାଙ୍କ ସାଙ୍ଗ ଦେଖାହେଲେ ତ। ଏତେ ଗହଳି। ଆଇଲା ବେଳକୁ ବାପାଙ୍କର ଫଣ୍ଡ ସରିନଥିଲା।
ମୁଁ କଣ ଘରକୁ ଯାଇଛି?
ମୁନା ତମକୁ ଫୋନ କରି କହିଲା କି? ମୁଁ ଭାବିଲି ମୁନା କାଇଁ ପନ୍ଦରାଣି ଆସିନି ଆଜିବା। ଇଏ ଥଣ୍ଡାକୁ ଆଜି ଥଣ୍ଡା ପୁରା କମ ନାହିଁ, ଜମା ଶୀତ କରୁନି। ସେଇଥିରେ ନାନା ଗୋଟେ ସାଲ ନେଇକି ଯାଇଛି।
ଭାଇଙ୍କର ନେଇ ଛାଡ଼ିଦେ।
ଭାଇ କାଇଁ ତମେ ବି ଆସିବ?
ଆଉ ହଉ, ଦେଖିବା କୁଆଡ଼େ ଯିବାର ଅଛି ଖାଇବାକୁ।
ହଁ, ତମେ ଖାଇଦବ ନେଇ କଣ। 5ଟା ଆମର, ଆଉ ଗୋଟେ
ଆରେ ଆଉ ଗୋଟେ
4ଟା ଅରେଞ୍ଜ, ଗୋଟେ କୋଲା। ଆଉ ଗୋଟେ ଦଉନ, ଦିଅ ଆଉ ଗୋଟେ।
ମୋବାଇଲଟା ଥୁଅ।
ତମେ, ହଁ, ତମେ ଦିଟା ରଖୁନ।
ଆଉ ତିନିଟା କେମିତି ନେବି? ଥୁଅ ଥୁଅ ଥୁଅ, ଏଇଟା ଥୁଅ।
ଟିକିଲି ଆଇଛନ୍ତି ବା। ପାଉନି, ତାଙ୍କ ମୁହଁ ଦେଖାଯାଉନି କ୍ଲିୟର କିନା ଏଠି।
ମୁଁ ଖୋଲିଥା। ଆମେ ବି ସେଇ ବଇଛୁ ବାଲି ଉପରେ ଲୋ।
ଆଉ ବାଲି ଉପରେ ବସିବେ,
ବାଲି ଉପରେ ଗରମ ଅଛି ନା, ବାଲି ଉପରେ ଗରମ ହେଇଛି ଅନିଲ,
ସିମେଣ୍ଟ ଉପରେ
ସିମେଣ୍ଟ ଉପରେ।
କଣ?
ଗୋଟେ ନାଇଁ, ଖାଲି
ମୁଁ ଟିକେ ଗରମ ଗରମ ସେଠି ଯୋଉ ଆକୁ କଣ କହନ୍ତି କକଲେଟରେ ଖାଇ ବୋଲେ, ମୁଁ ତ ଧରିଛି ଆକୁ ଚୁସ୍କି ହେରିକା, ଆଉ ଆଣିବି କଣ? ମୁଁ କହିଲି ନେଇଗଲେ ଖାଇଆନ୍ତି ସେଠି। ଦେଖାଯାଉନି ଭଲସେ।
ପୁଅ କହିବି ଆଣ।
ନାଇଁ, ଆମେ ଏକାଥରେ ଯିବା ବୁଲିବା, ଖାଇକି ଆସିବା। ରାଜୁ ଭାଇ ବି ଚାଉମିନ କରୁଛନ୍ତି, ବଢିଆ ଦେଖାଯାଉଛି।
ଲାଷ୍ଟକୁ ବାସ୍ନା ହଉଛି।
ବାସ୍ନା ମୁଁ ଶୁଙ୍ଘିନି, ନାକଟା ସେତେ ଇଏ ନାହିଁ।
ସେ ଚାଟ କରନ୍ତୁ ସୁନ୍ଦର।
କିନ୍ତୁ କୋଉଠି ବସିବୁ? ଠିଆ ହେଇଯାଉ ମାମା ଆମର, ଠିଆ ହେଇଯା ଲୋ, ଠିଆ ହେଇକି ଦେଖ। ହଁ ଠିଆ ହେଇକି ଦେଖ, ପଡିଯିବ ମୁହଁ ମାଡ଼ିକି, ଝାଡା ବସିଲା ଭଳିଆ ବହୁଛି। ମାମା ପାଟି କରନା।
ନିବେଦନ ରଖିବି ପ୍ରଦକ୍ଷିଣା ଅନୁଷ୍ଠାନର ଗୁରୁ ଅଂଶୁମାନ ମିଶ୍ରଙ୍କ ସହିତ ତାଙ୍କ ସାଥୀ ଶିଳ୍ପୀ ବା ତାଙ୍କ ଶିଷ୍ୟ ଶିଷ୍ୟମାନେ
ଆଖି କରନି।
କୁଆଡେ ଆମ ଘରକୁ ଆଇଛୁ
ଆମ ସହିତ ମଞ୍ଚରେ ସାମିଲ ହେବେ। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ।
ସତ ନା କଣ?
ତେବେ ତା ପୂର୍ବରୁ ନିବେଦନ ରଖିବି, ଆମେ ପ୍ରତିବର୍ଷ ଯୋଉ ସାହିତ୍ୟ ସମ୍ମାନ ପ୍ରଦାନ କରୁ, ତାହା ଆମର ଯିଏ ଫାଉଣ୍ଡର ପ୍ରେସିଡେଣ୍ଟ, ପ୍ରତିଷ୍ଠାତା ସଭାପତି ଏବଂ ଜଣେ
ହଁ, ଗଣେଶଙ୍କ ପାଖରେ, ଗଣେଶଙ୍କ ପାଖରେ, ଗଣେଶ ପାଖରେ ଆମେ ଆଇଛୁ,
କେଜି
ବରେଣ୍ୟ
ଦେଖିକି ଆଇଛୁ।
ଲୋକ
ସାରସ୍ୱତ ସାଧକ, ଓଡ଼ିଆ ନାଟକରେ କବିତାକୁ
ଓଢଣା ଭିତରେ କିଏ ଲୋ?
ପ୍ରୟୋଗ କରିବାର ଏକ ଭିନ୍ନ ଧାରାର ସେ
ହ୍ୟାଲୋ
କୁଆଡେ ଯିବୁ?
ହେଉଛନ୍ତି ପ୍ରବର୍ତ୍ତକ, ଯାହାଙ୍କର ନାଟକ ବାଲିରେଣୁ ମହାବନ୍ଧ ତାର ଏକ ଚମତ୍କାର ଉଦାହରଣ।
ଯିବା, ଟିକେ ରହୁନୁ। ଦେଖେ ନା, ଲୋକ ବସି ପଇଲେ ଆମେ ଯିବା।
ହ୍ୟାଲୋ, ଶୁଭା ଯାଉନି,
ଦେଖିଲୁ କେତେ
ତେଣୁ
ରହିଥା ଟିକେ, ମୁଁ ବାହାରକୁ
ଲୋକ, ଦେଖିଲୁ
ନାଟକ ଭିତରେ କାବ୍ୟକୁ ପ୍ରୟୋଗ କରିବାର ସେ ଥିଲେ ପ୍ରବର୍ତ୍ତକ ଏବଂ ଆମମାନଙ୍କର
ଯାଏ, ଫୋନ କରିବି ହେଲା।
ଲୋକ ବସି ପଇଲେ ଆମେ ଯିବା।
ପ୍ରତିଷ୍ଠାତା ସଭାପତି।
ରହିତା ସେ କେତେ ଲୋକ ଦେଖିଲୁ ଝିଅ, ଦେଖିଲୁ କେଜେ ଲୋକ ଦେଖିଲୁ ସେଠି।
ପ୍ରତିବର୍ଷ ତାଙ୍କ ଦିବଂଗତ ହେଲା ପରେ ତାଙ୍କ ସ୍ମୃତିରେ ଆମେ ସାହିତ୍ୟ ସମ୍ମାନ ପ୍ରଦାନ କରୁ।
ବାଡିଆକୁ ଗୋଟେ ଏଇନା ଗଲା ମାନେ
ତେବେ ଆଜି ତାଙ୍କ ସୁପୁତ୍ରୀ ଅଛନ୍ତି ଆମମାନଙ୍କ ଗହଣରେ, ଡକ୍ଟର ଅନ୍ୟା ଅନୁରୂପା। ମୁଁ ତାଙ୍କୁ ଖୁବ ନମ୍ରତାର ସହିତ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ।
ଯାଇ ସେ ଭାଷଣ ଦଉଛନ୍ତି।
ଡକ୍ଟର ଅନ୍ୟା ଅନୁରୂପାଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ।
ଏଇଠି ଯିବା କହୁଛି।
ଆମ ସହିତ ମଞ୍ଚରେ ସାମିଲ
କୋଉଠି ହଜିଯିବ ଯେ କେହି ପାଇବେନି ଆଉ। କେମିତି କାନ୍ଦୁଛି ଗୋଟେ ପିଲା, କେମିତି କାନ୍ଦୁଛି, କେମିତି କାନ୍ଦୁଛି ଯିବ ବୋଲି। ତ କହୁଛି ଟିକେ ରହ, ଯିବା, ଆମେ ସମସ୍ତେ ଯିବା ଏବେ ସେଠିକି ନା।
ହରିଦାରେ ସେତିକି ଯିବୁ, ହରିଦାରେ ସେତିକି
ହରି ପିସା ସାଥିରେ ଯିବୁ? ହରି ପିସା ସାଙ୍ଗରେ ଯିବୁ?
ହେଇଛି ବା ଅନିଲି ପଛପଟେ। ହଉ ଭାଇ ଆଉ
ଅଛନ୍ତି ଆମମାନଙ୍କ ଗହଣରେ। ଆମ ଅତିଥିମାନଙ୍କ ପାଇଁ ଗୋଟେ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ।
ଏଇ ଦେଖ ଦେଖ ଦେଖ, ଏଇ ଦେଖ ଦେଖ, ଇଏ ହଉଛନ୍ତି ରଜନୀ ସାରେ, ରଜନୀ ସାରେ ପ୍ରତିଆ ପଣ୍ଡା।
ମୁଁ ନିବେଦନ ରଖିବି ପ୍ରଦକ୍ଷିଣାର ସମସ୍ତ ଶିଳ୍ପୀମାନେ ଆମ ସହିତ ମଞ୍ଚରେ ସାମିଲ।
ଏପଟ ରଜନୀ ସାର୍, ଏପଟେ ଯୋଉ ହ୍ୱାଇଟ୍ କଲର କୋଟଟା ପିନ୍ଧିଛନ୍ତି ରଜନୀ ସାର୍, ଯିଏ ଯୋଉ ଫିଲ୍ମ ହେରିଆ ସବୁ କରନ୍ତି, ବାଳା କାଠିର, ତମେ ଚିହ୍ନ ତାଙ୍କୁ?
ରଜନୀ ସାର୍ କିଏ? ଦେଖିଲି ଭାଇ କଣ କହୁଛି, ତୋ ଭାଇ ମାମା ଏପଟେ କଣ
ଯୋଉ ଦେଖି କେତେ ଲୋକ ଆସିଲେ, ଦେଖେଇଛି ଦେଖ। ଏନା ପ୍ରାଇସ୍ ନେବେ ସମସ୍ତେ ଏବେ। ଦେଖ ଦେଖ, ଦେଖିଲୁ, ଦେଖ ସବୁ ପ୍ରାଇସ୍ ନେବେ ଏଇନା।
ପଇସା ଆଣିନୁ କାହିଁକି?
ଦେଖିଲୁ, କହୁଥିଲୁ ବା କେତେ ଲୋକ କେତେବେଳେ ଆସିବେ।
50 ଟଙ୍କା ଦେ, ପ୍ରଥମେ 50 ଟଙ୍କା ଦେ। ନାଇଁ, ମୁଁ ଆଣିଛି।
ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି ସାର୍ଟିଫିକେଟ ଦେଇ ଆମ ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ମୋ ଶିଳ୍ପୀମାନଙ୍କ ସହିତ ପରିଚିତ କରେଇଦେବି ଆପଣମାନଙ୍କ
ଏଇଠି ଦେଖୁନୁ, ତତେ ଦେଖାଯାଉ।
ସୀମା ଚାଲିଗଲୁ।
ନିକଟରେ।
ପୁଅ ପୁଅ ପାଖେଇଲା ପୁଅ,
ଅଭିନନ୍ଦା,
ବସିଲୁ, ଖାଇବୁ।
ଚେୟାର କେ ନେଇଯିବ, ବସି ପଡ।
ସ୍ୱର୍ଣ୍ଣ ଶ୍ରଦ୍ଧା, ସ୍ୱୟଂ ଶ୍ରଦ୍ଧା, ବାର୍ବି, ପ୍ରତ୍ୟାଶା, ଆଦ୍ୟାଶା, ଶତାବ୍ଦୀ, ସୌମ୍ୟଶ୍ରୀ, ଶ୍ରେୟସୀ ଏବଂ ନିଜେ ଗୁରୁ ଅଂଶୁମାନ ମିଶ୍ର ମହୋଦୟ।
ମତେ କହୁଛ? କିଏ ସେ? ମୁଁ ଜାଣିନି ସେ ଚେୟାର ଖୋଜୁଛନ୍ତି, ମୁଁ କହିଲି ଚେୟାର କିଛି ବସି।
ଆରେ ରାତିରେ କାଇଁ ସଜଉଛ? ଏଇନା କୁଆଡେ ଯିବ 10ଟା ରାତିରେ?
ବାହାଘରକୁ।
କାହା ବାହାଘର?
ନିଜ ବାହାଘରକୁ।
ହଁ, ଏଇ ସେଟା ଏଟା ମୁଣ୍ଡରେ ଫୁଲ ମାରିଛି, ସେ କୁଆଡିଆ ପୁଅ ଦେଖାଉଛି ଆଗ। ତମ ପୁଅ ସେଣ୍ଟ ମାରୁଛି, ତାହେଲେ ତମେ ତାହେଲେ ଝିଅ ବୋଧେ ସେଠି।
କାଲି ଯେମିତି ଆସିଲେ ସେ ଯାକ ପାନିଆ ତ ଧରିକି ଚାଲା, ତା ମାମା ବି ଘରକୁ ଆସିନି, ତା ନାନା
ଏ ପବନରେ ଆଇଲା ବେଳକୁ ମୁଁ ଚୁଟିଆରା ଉଡି ଯାଇଥିବ ନା।
ହଁ, ମୁଁ କହିଲି ହଁ।
ଏଠି ଆଇଆର ଆଗ କେତେ ସ୍ତ୍ରୀ ଅଛନ୍ତି ଆଗ ସେ।
ମୁଁ ସେଇଟା କହିଲି, ମୁଁ କହିଲି ଆଇଲା ସେ ଛୁଟିରା ସବୁ ଇଏ ଯାଇଛି ନା, ଦେଖ।
ଏ ସାଇଜ ହଉଛି
ସାଇର ଶ୍ରଦ୍ଧା ଅଛି ବା,
ଇଏ
ଏ ସାଇ।
ସାଇର ଶ୍ରଦ୍ଧା।
ପୁରା ହିରୋ, ଆଉ ପୁରା ହିରୋ, ପୁରା ଲୋକା ଟୋକା ନା।
ଆଉ
ସିଏ ତ ଗୋଟେ ଡାଇଲଗ ମାରିଲା ଯଦି
ଯୋଉ ତୁ ପାଣି ପିଇକି ବଟଲଟା ଜଲ୍ଦି ବନ୍ଦ କର, ସେ ସେଣ୍ଟଟା 108 ଥର ମରା ହେଲାଣି, ସେଟା ଚିପା ହଉଛି ଟି।
ମାମୁଁ କହିଲେ, ମାଇଁ ମାମୁଁ କୁଆଡେ ଗଲେ? ମତେ ପେଟରେ ଡାକୁଛି ନୁହଁ ଆଦି ମାମା, କେତେ ଛୋଟୁ ମାମା, କେତେ ମଝିଆ, ଯାହା ଡାକ, ଖାଲି ତ କେସ୍, ଖାଲି
ଏଇ ରହିବୁ ଆଉ।
ଆରେ ସେତିକି ଥାଉ ରେ।
କେସ୍। ମାଇଁ ଆସିଲ, ଆସ। ଆଦି ଏଇଟାକୁ ସେଇଟା, ସେଇଟା ଏଇଟା ଅଛି।
ପ୍ରତ୍ୟୁଷ।
ବାବୁ, ସେତିକି ଥାଉ।
ଆରେ ସେତିକି ଥାଉ ଝିଅ, ସେତିକି ପାଣି ପିଇ।
ସେତିକି।
ଦିଟାକୁ ତ ସାଇଜ ଏକା ହେଇଯାଇଛି। ହେଇ,
ଏଇ ସେ ସେଣ୍ଟଟା ତ ମାରି ହଉନି,
କୋଉଠି ତା ସେଣ୍ଟ, ଝିଅ, ତା ସେଣ୍ଟ ପକେଇଦେଲୁ।
କେଯାଏ ସେଡ ମାରିଛି ରେ।
ସେଣ୍ଟଟା ବିଲକୁଲ ଚିପି ହଉନି।
ଯଦି ସେଣ୍ଟ ପକେଇଦେଲୁ ତାର।
କେଯାଏ ପକେଇଛି।
ଅନାନି ହେଇଛି। ଏଇ ସେଣ୍ଟ ପକେଇଦବୁ କି? ରହିଯା ଝିଅ, ତମେ ବସୁନ ଝିଅ, ଝିଅ ତମେ ବସ, ତମେ ବସ।
ଏ ସେଣ୍ଟଟା ପକେଇଦବୁ କି?
ସେ ଦିଟା କଣ କରୁଛନ୍ତି ଦେଖ। ଏ ଆଦି, ଉଠ ଉଠ, ସେ ସେଣ୍ଟ ପକେଇ ଉଠ ଉଠ।
ଆଦେ ଉଠିଯା, ସେଣ୍ଟ ପକାଉଛୁ, ଉଠିଯା।
କାଖରେ ଦେଖି,
କାଖ ଟେକା ହେଇଛି।
କାଖରେ ଦେଖ।
ଚାଲ, ବହୁତ ବୁଲା ହେଇଗଲା। ଏମିତିଆ ପିଲାଙ୍କୁ ନେଲେ ତ ପୁରା ବୁଲେଇ ଦେଇଦେବୁ ଏକାଥରେ ସବୁଆଡେ, ଆଉ ତମେ ଗୋଟେ ଜାଗା ବସିପାରିବନି।
ଆଉ ଯିବ ବା କୁଆଡେ ତାକୁ ନେଇ?
ଆଉ ଯିବ ସେମିତି କଣ? ତା ବାପା ଗଲେ ଚିନ୍ତା ନାହିଁ, ତା ବାପା ତାର ବୁଲିକି ନେବେ କିଛି।
ନା ନା, ଇଏ ଯୋଉ ଦିଟା ନେଇକି ଯାଉଛି।
ହଁ, ଆଉ କଣ କରିବା ଆଉ?
ବାପା ପଠେଇ ଦଉଛନ୍ତି ଆଉ। ହଁ,
କାଇଁ ଆଜି
ତମେ ଘରକୁ ଚାଲ, ଫୋନ କରିଦବ। ବାପା ବୋଧେ ଫାଳେ ଶୁଭିଲେ ଫାଳେ ଶୁଭୁନି।
ଇଏ ଏମିତି କହିବେ, ଆରେ ଲୁଗା ପିନ୍ଧିଲେ ତମ ପେଟ ଦେଖାଉଛି, ଡ୍ରେସ୍ ପିନ୍ଧିଲେ ତମ କଣ ଦେଖାଉଛି?
ସିମ୍ପଲ ଦେଖ।
ଆଜିକାଲି ଲୋକଙ୍କୁ ତମେ ବୁଝେଇ ପାରିବନି। ସେଦିନ ଦେଖୁନା ସେ କେମିତି ହଉଛି।
ଦାଣ୍ଡ ପଟେ ଯିବୁ ହେଲା।
ଚାଲ ଚାଲ, ସେଇଥିରେ ଏଠି କୁକୁର ଉପରେ ଚଢିଯିବୁ।
ଗାଡି
ଓହୋ, ଦାଣ୍ଡ ପଟେ ଆମର ଦାଣ୍ଡ ପଟେ ଚାଲ, ଚପଲ ଥୋଇ ଦେଇକି ଯିଏ ଆସେ ଛୁଆ।
ରାତି ଆସିବ ରହିବା।
ଚାଲ ଚାଲ ଚାଲ। ହୁଁ,
କାନ୍ଦିବାକୁ ଏଇଠି।
ଏଇ ଘରେ ଥୋଇ ଦେଇଥା ଝୁଅ, ଏଇ ଘରେ ଥୋଇ ଦେଇଥା ନା। ବାବା ଆସିବେ, ଲେଟ୍ ହବ ଯିବାକୁ। ଆଇଲୁ। ଏଇ ତାଙ୍କର ବାସିଥିଲା ଗୋଟେ ଦେଇଦଉନା, ଆଣିଥିଲେ ବଡ ମାମା ଧରିଥିଲେ, ହେଇ ଯୋଉ ବତ ହଂସଟା।
ତାଠୁ ଯୋଉ ଆଣିଥିଲୁ ତାଠୁ। ଚାଲ ଚାଲ ଚାଲ। ଏ ହଂସଟା ଦେ।
ଆସିବ କଣ?
ନାଇଁ ନାଇଁ, ସେଇଗୁଡାକ ତାଙ୍କ ପୁଅଙ୍କର, ଦେଇଦିଅ ତାଙ୍କୁ।
ପୁଅ ପାଇଁ ଆସିବ। ଅନେକ
ଏଇ ସିଏ ନେଇକି ଲୁଚେଇ ଦେଇଛନ୍ତି।
ସିଏ କହୁଛି ସେଟା ତା ପାଇଁ।
ନାଇଁ, ସେ ତାଙ୍କ ପାଇଁ।
ହେ ପ୍ରଭୁ, ନିଏ ତ ରଖିଦେଇଥା ଲଙ୍କା ଚପଟା।
ଖାଇବେ।
ସିଏ ଖଟ ତଳେ ଆଣିକି ଲୁଚେଇ ଦେଇଛନ୍ତି। ହେଲା, ହେଇଛି।
ହେଇଛି ହେଇଛି, ରଖିଛି।
ଏଇଠି ଏଇଠି ନିଅ ପୁଅ, ନିଅ
ଏଇ ତମର ଏଇଟା।
ନିଅ, ଏଇଟା ଏଇଟା ଆଦି ହେଲା। ନା, ମୋ ପେଟରେ ଆଉ କିଛି ଜାଗା ନାହିଁ, ମୁଁ ଆଉ କିଛି ଖାଇବିନି। ତେଲ ଜିନିଷ ଖାଇଲେ ଇଚ୍ଛା ହଉନି। ଚାଲ ଯିବା ଏବେ ଘରକୁ ଯିବା।
ଝିଅ ଦଉଛି ରୁଟି ଦିର ପାଇଦେବୁ।
ସେଟା ଖାଲି ତେଲ ଜିନିଷ ଗୁରା ଖାଇଛି। ହେଲା ଝିଅ, କଣ ଖାଇବୁ ତୁ ଏବେ?
ଛୁଆ କଣ ଖାଇବୁ?
ସବୁ ଶୋଇପଡ଼, ସବୁ ଶୋଇପଡ଼।
ସବୁ କହୁଛି ମୁଁ ନେବି ସବୁ ସବୁ।
ଆଦି ଭାଇ ନେଇଯିବ ଏଇନା। ଆଦି ଭାଇ ଖାଲି ଛକିକି ଅଛି, ଖାଲି ଶାଗୁଣା ନେଇକି ଖାଲି
ଦେଖୁନ, ସେଇଥିପାଇଁ ତମକୁ ନ ଦେଇକି ଲୁଚେଇ ପାରି ସିଏ ଯାଉ ହେରି, ମୁଁ ପଛରେ
ସଉଦା ଆଣିବାକୁ। ଆଉ ହଁ, ତମେ ଆସ। ନାଇଁ ତ ତୋ ଉପରେ ମାଡ଼ ହବ।
ପଟେଇବୁନି ତା ବେଲୁନଟା, ନହେଲେ ତୋ ଉପରେ ମାଡ଼ ହବ। ସେଠି
କାଇଁ ଆଦି ତ କିଛି ଖାଇନାହାନ୍ତି, ଆଦି କିଛି ଖାଇନାହାନ୍ତି।
ଟିକେ କ୍ୟାମେରାଟା ବନ୍ଦ କଲୁ, ତାପରେ ତାକୁ ମାରିଦବୁ।
ହଁ, ବାଡଉନ, ବାଡାଅ ବାଡାଅ।
ଟିକେ ବନ୍ଦ କରିଦେ।
ଦେଖ ମା କେମିତି କରୁଛି ଛୁଆ ଉପରେ ଅତ୍ୟାଚାର। ଆଣି ଆଣିକି ଏଠି ପୁଇକି ଏଠି ଢାଳିକି ଏଠି ନାଟ କରିକି ଯିବ।
ନହେଲେ ପାଣି ପୁରେଇନି, ସାଇ କହିଲେ ପାଣି ପୁରେଇନି। ଆଉ କଣ ପୁରେଇବା? ତମେ ସୁସୁ ପୁରେଇଦେବା। କିଛି ପୁରେଇ
କିଛି ପୁଇବାନି। କଣ୍ଡେଇ ଝୁଅ ପାଇଁ ଗୋଟେ ହିଲ୍ ଚପଲ ଆଇଛି, ଏତିକି ବଡ ହିଲ୍ ଆଇଛି, ଇଆଡେ ନଙ୍ଗଳ ଆଇଛି, ସାଡେ ଚପଲ ପିନ୍ଧି।
ଆଜି ତ ନେଇଯିବ, ନେଇଯିବ।
କଣ ଗଲା ଆଦି ଭାଇ ନେଇଯିବ ଆଉ।
ଆଜି
ତତେ କହୁଛି ଭିତରେ ପୁରାଟି
ମୁଁ ତା ପାଇଁ ଗୋଟେ ଏଇଆକୁ ଆଣିଦେବି।
କୋଉଠି ସିଏ ପରା ଏପର୍ଯ୍ୟନ୍ତ ଆଖି ବୁଜା ହେଇନି, ଆଖି ଖୋଲା ହେଇଛି ଭାଇର।
ସାଇକେଲିଂ କରିକି
ଗଲା ଆଉ ଏଇନା ଆଦି ଭାଇ କାନ୍ଦିବ ଏଇନା, ଆଉ
ନ।
ଆଦି ଭାଇ କାନ୍ଦିବ ଆଉ। ଓକେ, ଆମର ତ ଏମିତି ମଜାମସ୍ତି ଲାଗି ରହିଥିବ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।